ମାତ୍ର 24 ଘଣ୍ଟାର।
ମମି, ମମି, ତୁ ଜମା ବ୍ୟସ୍ତ ହନା। ମୁଁ ଡାଡକୁ ବୁଝେଇଦେବି, ସବୁ ସମସ୍ୟାର ସମାଧାନ ହେଇଯିବ। ଡାଡକୁ ମୁଁ ନିଜେ।
ତୁମରି ମାନଙ୍କ ପାଇଁ, କେବଳ ତୁମରି ମାନଙ୍କ ପାଇଁ ମତେ ଆଜି ଏତେ ବଡ଼ ବିପତ୍ତିକୁ ସାମ୍ନା କରିବାକୁ ପଡୁଛି। ମୋ ଜୀବନର ଅନେକ କଥା ଘଟି ଯାଇଛି, ଅନେକ କଥା। ମୁଁ ସତ୍ୟଜିତ ମହାପାତ୍ରର ଝିଅ, ସତ୍ୟଭାମା ମହାପାତ୍ର। ପୁଅ ଭଳି ଝିଅ ଯେ ସମାନ ଅଧିକାରରେ ବଞ୍ଚିପାରେ, ଏଇ କଥାଟା ମୋ ବାପା ମୋତେ ପିଲାବେଳୁ ଶିଖେଇ ଦେଇଥିଲେ। ମାନୁଛି, ମୋ ସେ ସ୍ୱାଧୀନତାଟା ମୋ ଅଜାଣତରେ ଉଶୃଙ୍ଖଳତାରେ ବଦଳିଗଲା। ହେଲେ ତମେମାନେ ଯାହା ସବୁ କଲ, ଶୁଣ, ତୋ ବଡ଼ ଭଉଣୀକୁ ମୁଁ ମାରିଛି। ସୁଧା ନୁହଁ, ସୁଧାର ଖାଲି ମାଧ୍ୟମ। ମୋ ବଂଶ ପରମ୍ପରା ମର୍ଯ୍ୟାଦା ଉପରେ ଆଞ୍ଚ ଆସିଲେ ମୁଁ କାହାକୁ ବଞ୍ଚିବାକୁ ଦେବିନି, କାହାକୁ ନୁହଁ। ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ତୋର ଖେଳ ଚାଲିଛି, ଖେଳ, ତୋର ଖିଆଲି ଖେଳ। ମୋ ପାଇଁ ଯଦି କଳା ବଉଦକୁ ଡାକି ଆଣେ, ମୋ ସଂସାରକୁ ଯଦି ଭସେଇ ଦିଏ, ତାହେଲେ ତୁ ମୋର କେହି ନୁହଁ, କିଛି ନୁହଁ। ମୁଁ ତତେ ଚିହ୍ନିନି କି ଜାଣିନି, ଜାଣିନି ତତେ, ଚିହ୍ନିନି ମୁଁ, ଚିହ୍ନିନି ମୁଁ, ଜାଣିନି ମୁଁ ତତେ।
ଆରେ ନାଇଁ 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 ନାଇଁ, ହଁ, ମୁଁ କାଲି ଯାଇ ତମ ପାଖରେ ପହଞ୍ଚିବିନି। ହଁ, ଆଚ୍ଛା। ଆରେ ବାବା, ମୋର ଗୋଟେ ଜରୁରୀ କାମ ଅଛି। ପ୍ଲିଜ୍ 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 ପ୍ଲିଜ୍, ତମେ ଏମିତି ରାଗିଲେ ମୋ ଛାତି ଫାଟିଯିବ ମଲ୍ଲିକା। ଆରେ ତମକୁ ନେଇ ମୋ ଭିତରେ କେତେ ସ୍ୱପ୍ନ। ହଁ, ଆରେ ତମେ ତ ସବୁବେଳେ ମୋ ପାଖେ ପାଖେ ଅଛ, ମୋ ସ୍ୱପ୍ନରେ ଅଛ, ନିଶ୍ୱାସରେ ଅଛ, ବିଶ୍ୱାସରେ ଅଛ। ରହୁଛି, ପରେ କଥା ହେବି। I love you.